Good morning Odisha. ଆଜି ସେପ୍ଟେମ୍ବର 8 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଚନ୍ଦ୍ରଯାନ 2ର 95% କାର୍ଯ୍ୟକ୍ଷମ, ବିଫଳ 5% କହିଲା ଇସ୍ରୋ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ପରେ ଚନ୍ଦ୍ରାବତରଣ ବିଫଳ ହୋଇଥିବା ଖବର ପ୍ରସାରିତ ହୋଇଛି। ଇସ୍ରୋ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଇସ୍ରୋର ଜଣେ ଅଧିକାରୀଙ୍କ ସୂତ୍ର ଅନୁସାରେ ଚନ୍ଦ୍ରଯାନ 2ର 95% ଯନ୍ତ୍ରାଂଶ କାର୍ଯ୍ୟକ୍ଷମ ରହିଛି ଓ ଅର୍ବିଟର ଚନ୍ଦ୍ର କକ୍ଷରେ ସମ୍ପୂର୍ଣ୍ଣ ସକ୍ରିୟ ରହିଛି। ଏହାର ମାତ୍ର 5% ଠିକ୍ ଭାବେ କାର୍ଯ୍ୟ କରିନାହିଁ। ଇସ୍ରୋର ଅଧିକାରୀ ଜଣକ ପିଟିଆଇକୁ କହିଛନ୍ତି କି ଅର୍ବିଟର ଚନ୍ଦ୍ରମା କକ୍ଷରେ ପୁରାପୁରି ସୁରକ୍ଷିତ ଏବଂ ସଫଳ ଭାବେ କାମ ବି କରୁଛି। 2379 କିଲୋଗ୍ରାମ ବିଶିଷ୍ଟ ଏହି ଅର୍ବିଟର ମିଶନର ଜୀବନ କାଳ ଏକ ବର୍ଷ। ଏହି ବର୍ଷ ଭିତରେ ଅର୍ବିଟର ଚନ୍ଦ୍ରାଲୋକର ବିଭିନ୍ନ ଫଟୋ ଉଠାଇ ଇସ୍ରୋକୁ ପଠାଇବ। ଜାଣିବାକୁ ମିଳିଛି ଯେ ମିଶନର କେବଳ 5% ବିଫଳ ହୋଇଛି, ଆଉ 95% ସଫଳତା ପୂର୍ବକ ଚନ୍ଦ୍ରର ପରିକ୍ରମା କରୁଛି। ନମ୍ବର 2, କାନ୍ଦି ପକାଇଲେ ଇସ୍ରୋ ମୁଖ୍ୟ କେ ଶିବନ। ଶନିବାର ସକାଳେ ଇସ୍ରୋର କଣ୍ଟ୍ରୋଲ ରୁମ୍ ଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ସାହପ୍ରଦ ସମ୍ଭାଷଣ ଶୁଣିବା ପରେ ବିଫଳ ଚନ୍ଦ୍ରାଭିଯାନ ଯୋଗୁଁ ଭାଙ୍ଗି ପଡ଼ିଥିବା ଇସ୍ରୋ ମୁଖ୍ୟ କେ ଶିବନ କୋହ ସମ୍ଭାଳି ପାରିନଥିଲେ। ପ୍ରଧାନମନ୍ତ୍ରୀ କଣ୍ଟ୍ରୋଲ ରୁମ୍ରୁ ବିଦାୟ ନେଇ ଆସିବା ବେଳେ ଉପସ୍ଥିତ ବୈଜ୍ଞାନିକମାନଙ୍କ ସହ କରମର୍ଦ୍ଦନ କରି ଉତ୍ସାହପ୍ରଦ କଥା କହିଥିଲେ। ସେଠାରେ ମ୍ରିୟମାଣ ଦିଶୁଥିବା ଶିବନଙ୍କୁ କୋଳେଇ ନେବା ସହ ମୋଦି ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। କୋଳାଗ୍ରତ ଅବସ୍ଥାରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପିଠି ଆଉଁସି ଦେବା ବେଳେ ଶିବନଙ୍କ ଆଖିରେ ଲୁହ ବୋଲ ମାନିନଥିଲା। କଣ୍ଟ୍ରୋଲ ରୁମ୍ରେ ପ୍ରଧାନମନ୍ତ୍ରୀ ମୋଦି ବୈଜ୍ଞାନିକମାନଙ୍କୁ କହିଥିଲେ ଯେ ଗତ ରାତିରେ ମୁଁ ଆପଣମାନଙ୍କ ମନର ଅବସ୍ଥା ବୁଝିପାରିଥିଲି। ଆପଣମାନଙ୍କ ଆଖି ଅନେକ କଥା କହିଥିଲା। ସେଥିପାଇଁ ମୁଁ ଏଠାରେ ଅଧିକ ସମୟ ରହିପାରିନଥିଲି। ଯୋଜନା ଅନୁସାରେ ଆମେ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ପାରୁ ପର୍ଯ୍ୟନ୍ତ ନିକଟତର ହୋଇଛନ୍ତି। ଅଟଳ ରହି ଅଗ୍ରସର ହୁଅନ୍ତୁ। ମୋର ପୂର୍ଣ୍ଣ ବିଶ୍ୱାସ, ଆମ ମହାକାଶ କାର୍ଯ୍ୟକ୍ରମରେ ସର୍ବୋତ୍ତମ ସଫଳତା ଆସିବ। ନମ୍ବର 3, ଚନ୍ଦ୍ରଯାନ 2 ସରିନି, ମିଶନ ମଉଳିନି ଅପେକ୍ଷା। ଶନିବାର ଭାରତ ଚନ୍ଦ୍ରପୃଷ୍ଠରେ ଇତିହାସ ରଚିବାର ମାତ୍ର 2 ମିନିଟ୍ ଏବଂ 2 କିଲୋମିଟର ପୂର୍ବରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ଘଟିଛି। ଏହାପରେ ମିଶନ ଚନ୍ଦ୍ରଯାନ 2ର ପୂର୍ଣ୍ଣ ସଫଳତାକୁ ନେଇ ଆଶା ଓ ଆଶଙ୍କା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଚନ୍ଦ୍ରକୁ ପ୍ରଦକ୍ଷିଣ କରୁଥିବାରୁ ଏହି ମିଶନ ବିଫଳ ନୁହେଁ ବୋଲି ଇସ୍ରୋ ସହିତ ବିଶ୍ୱର ବିଭିନ୍ନ ମହାକାଶ ବିଜ୍ଞାନୀ ସ୍ୱୀକାର କରିଛନ୍ତି। ଶନିବାର ଇସ୍ରୋ ଅଧ୍ୟକ୍ଷ କେ ଶିବନ ଦୂରଦର୍ଶନକୁ ସାକ୍ଷାତକାରରେ କହିଛନ୍ତି, ଆଗାମୀ 14 ଦିନ ପାଇଁ ବିକ୍ରମ ସହ ଯୋଗାଯୋଗ ସ୍ଥାପନ ପାଇଁ ପ୍ରୟାସ କରାଯିବ। ଶନିବାର ବିକ୍ରମ ନିରବୀ ଯିବା ପରେ ଏକ ପ୍ରକାର ଭାଙ୍ଗି ପଡ଼ିଥିବା ଶିବନ ଶନିବାର ଦୂରଦର୍ଶନରେ ମୁହଁ ଖୋଲିଛନ୍ତି। ଏହି ଅପରେସନର ଶେଷ ଭାଗରେ ହିଁ ତ୍ରୁଟି ରହିବା ମିଶନକୁ ଅଧା ରଖିବାର ମୁଖ୍ୟ କାରଣ ବୋଲି ଶିବନ କହିଛନ୍ତି। ବିକ୍ରମ ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଦୂରରେ ଥିବା ସମୟରେ ହିଁ ଏଭଳି ହୋଇଥିଲା। ଶେଷ ପର୍ଯ୍ୟାୟରେ ଯେପରି ଏହା କାର୍ଯ୍ୟକାରୀ ହେବା କଥା, ତାହା ଠିକ୍ ଭାବେ ହୋଇନଥିଲା ବୋଲି ଶିବନ କହିଛନ୍ତି। ନମ୍ବର 4, ଟୋଲ ଫ୍ରି ନମ୍ବର ଜାରି କଲେ ରାଜ୍ୟ ସରକାର। ପରିବହନ କାର୍ଯ୍ୟାଳୟରେ ଖୋଲିବ ହେଲ୍ପ ଡେସ୍କ। ମୋଟରଯାନ ଆଇନର ସହାୟତା ପାଇଁ ରାଜ୍ୟ ସରକାର ଶନିବାର ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି। ସରକାରଙ୍କ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 18003451073 ଜାରି କରାଯାଇଛି। ସେହିପରି ରାଜ୍ୟର ସମସ୍ତ ପରିବହନ କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲିବ। ଏହା ସକାଳ 8ଟାରୁ ରାତି 10ଟା ଯାଏ ଖୋଲା ରହିବ। ଏହି ଡେସ୍କ ମାଧ୍ୟମରେ ଲୋକମାନଙ୍କର ସମସ୍ୟା ସମାଧାନ କରାଯିବ। ସଚିବ ଜି ଶ୍ରୀନିବାସ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିବହନ କାର୍ଯ୍ୟାଳୟଗୁଡ଼ିକରେ ଅଧିକ ସ୍ଲଟ୍ ରହିବ। ପରିବହନ କାର୍ଯ୍ୟାଳୟଗୁଡ଼ିକରେ ହେଲ୍ପ, ଫିଟନେସ୍ ସାର୍ଟିଫିକେଟ୍ ଓ ରେନ୍ୟୁଆଲ ପାଇଁ ଅଧିକ ବ୍ୟବସ୍ଥା କରାଯିବ। ଦେଶରେ ନୂତନ ପରିବହନ ନିୟମ ଲାଗୁ ହେବା ପରେ ଗାଡ଼ିର ଲାଇସେନ୍ସ, ବୀମା, ପ୍ରଦୂଷଣ ପ୍ରମାଣପତ୍ର ନେଇ ଲୋକେ ଛାନିଆ ହୋଇପଡ଼ିଛନ୍ତି। ନମ୍ବର 5, ବିଜ୍ଞାନରେ ବିଫଳତା ନାହିଁ, ଅଛି କେବଳ ପରୀକ୍ଷା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନରେ ବିଫଳତା ନାହିଁ, ଅଛି କେବଳ ପରୀକ୍ଷା ବୋଲି ଶନିବାର ସକାଳ 8ଟା ବେଳେ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ କଣ୍ଟ୍ରୋଲ ରୁମ୍ରେ ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରୀକ୍ଷା ବିଜ୍ଞାନ ପାଇଁ ଯଥେଷ୍ଟ ନୁହେଁ। ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଅବତରଣ ବିଫଳ ହେବା ପରେ ହତୋତ୍ସାହିତ ହୋଇପଡ଼ିଥିବା ବୈଜ୍ଞାନିକମାନଙ୍କୁ ପ୍ରେରଣା ଦେଇ ସେ ଆହୁରି କହିଲେ କି ମୁଁ ବୁଝିପାରୁଛି ଗତ ରାତିରେ ଆପଣମାନେ କିଭଳି ମାନସିକ ସ୍ଥିତି ଦେଇ ଗତି କରିଛନ୍ତି। ଆପଣମାନେ ଭାରତ ପାଇଁ ହିଁ ବଞ୍ଚିଛନ୍ତି, ଭାରତର ଗୌରବ ପାଇଁ କାର୍ଯ୍ୟ କରୁଛନ୍ତି। ମୁଁ ଆପଣଙ୍କ ହତାଶା ବୁଝିପାରୁଛି। ଏହି ପ୍ରକଳ୍ପ ନିମନ୍ତେ ଆପଣମାନେ ଅନେକ ବିନିଦ୍ର ରଜନୀ ବିତାଇଛନ୍ତି। ଆମ ବୈଜ୍ଞାନିକମାନଙ୍କୁ ସମର୍ଥନ ଦେବାକୁ ଆମେ ଜାଗ୍ରତ ରହିଛୁ। ଚନ୍ଦ୍ରରେ ପହଞ୍ଚିବା ନିମନ୍ତେ ଆମର ପଣ ଦୃଢ଼ତର ହୋଇଛି। ଆମେ ଖୁବ୍ ନିକଟତର ହୋଇଛୁ, କିନ୍ତୁ ଆଗାମୀ ସମୟରେ ଆମକୁ ଆହୁରି ଦୂର ପଥ ଅତିକ୍ରମ କରିବାକୁ ପଡ଼ିବ। ସେ କହିଲେ, ମହାକାଶ କ୍ଷେତ୍ରରେ ଆମର ପୂର୍ଣ୍ଣ ଭରସା ରହିଛି। ସର୍ବୋତ୍ତମ ସମୟ ଆସୁଛି। ନୂଆ ସୀମାନ୍ତ ଆବିଷ୍କାର କରିବାକୁ ଓ ନୂଆ ସ୍ଥାନକୁ ଯିବାର ଅଛି। ବିଶେଷ ପରିସ୍ଥିତିରେ ଆମେ ସ୍ୱାଭାବିକ ଠାରୁ ଅଧିକ ସକ୍ରିୟ ହେବା ଏବଂ ସଫଳତାର ନୂତନ ଶିଖର ଆରୋହଣ କରିବା। ନମ୍ବର 6, ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲଘୁଚାପ ଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ସୁନ୍ଦରଗଡ଼ର କେନ୍ଦୁଝର, ଦେବଗଡ଼, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା ଓ ନବରଙ୍ଗପୁର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳ, କଟକ, ମୟୂରଭଞ୍ଜ ଆଦି ଜିଲ୍ଲାକୁ ବି ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 7, ଶ୍ରୀମନ୍ଦିର ପରିଦର୍ଶନ କଲେ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲ। ଉଚ୍ଛେଦ ନିମନ୍ତେ ସରକାର ନେଇଥିବା ନିଷ୍ପତ୍ତି ଠିକ୍ କହିଲେ ଆମିକସ୍ କ୍ୟୁରି। ଶନିବାର ସକାଳ ପ୍ରାୟ 7ଟା 15 ମିନିଟ୍ ସମୟରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଏବଂ ସଲିସିଟର ଜେନେରାଲ ତୁଷାର ମେହେଟା ହୋଟେଲ ମେଫେୟାରରୁ ଆସି ଶ୍ରୀମନ୍ଦିର ପରିଦର୍ଶନ କରିଛନ୍ତି। ବେଢ଼ା ମଧ୍ୟକୁ ଯାଇ ଉଭୟ ରୋଷ ଘର ଚତୁଃପାର୍ଶ୍ୱରେ ବୁଲିବା ସହ ଭିତର ସ୍ଥିତି ଦେଖିବା ପରେ ଚାହାଣୀ ମଣ୍ଡପରୁ ଏମ୍ଆର୍ ମଠ ଭଗ୍ନାଂଶ ଓ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉଚ୍ଛେଦ ନିମନ୍ତେ ସରକାର ଗ୍ରହଣ କରିଥିବା ନିଷ୍ପତ୍ତି ଠିକ୍ ଏବଂ ସ୍ୱାଗତଯୋଗ୍ୟ। ଏହାକୁ ବନ୍ଦ କରାନଯିବା ଉଚିତ। ଏହା ସରକାରଙ୍କର ଉତ୍ତମ ପରିକଳ୍ପନା। ଜନସାଧାରଣ ଏଥିରେ ସହଯୋଗ କରିବା କଥା। 25 ବର୍ଷରେ ଥରେ ନାଗାର୍ଜୁନ ବେଶ ହୁଏ। ଆସନ୍ତା ବର୍ଷ ଏହି ବେଶ ହେବ। ଏହି ଅବସରରେ ପୁରୀରେ ପ୍ରାୟ 15 ଲକ୍ଷ ଲୋକେ ସମବେତ ହେବେ। ଏହାକୁ ଦୃଷ୍ଟିରେ ରଖି ସରକାର ସମୁଚିତ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 8, ଗାଡ଼ି ବେଗରେ ଲାଗିବ ଅଙ୍କୁଶ, ଲେନ୍ ଡ୍ରାଇଭକୁ ଗୁରୁତ୍ୱ। ଏଣିକି ଦୈତ୍ୟ ନଗରୀ ଭୁବନେଶ୍ୱର, କଟକରେ କେହି ମନ ଇଚ୍ଛା ଗାଡ଼ି ଚଳାଇ ପାରିବେ ନାହିଁ। ଗାଡ଼ିର ବେଗ ଉପରେ ଅଙ୍କୁଶ ଲାଗିବ। ସହର ମଧ୍ୟରେ ସଂଲଗ୍ନ ଜାତୀୟ ରାଜପଥରେ କେଉଁ ଗାଡ଼ି କେତେ ବେଗରେ ଗଡ଼ିବ, ତାହା ଧାର୍ଯ୍ୟ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ସ୍ପିଡ୍ ଚାର୍ଟ ପ୍ରସ୍ତୁତ କରାଯିବା ସହ ଲୋକଙ୍କୁ ସଚେତନ କରାଯିବ। ଏହି ଚାର୍ଟ ପ୍ରସ୍ତୁତ ନ ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ିଗୁଡ଼ିକର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ଭୁବନେଶ୍ୱର ସ୍ଥିତ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଶୁକ୍ରବାର ହୋଇଥିବା ସମନ୍ୱୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଦୈତ୍ୟନଗରୀର ଅସଜଡ଼ା ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ଉଦ୍ଦେଶ୍ୟରେ ହୋଇଥିବା ଏହି ବୈଠକରେ କମିଶନରେଟ୍ ପୋଲିସ ସମେତ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ବିଏମ୍ସି, ପୂର୍ତ୍ତ ବିଭାଗର ଅଧିକାରୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ନମ୍ବର 9, ଗାଡ଼ି ଚାଳକ ଦେଖାଇ ପାରିବେ ଡିଜିଟାଲ କାଗଜପତ୍ର। ଗାଡ଼ି ଯାଞ୍ଚ ବେଳେ ଚାଳକମାନେ ବିଭିନ୍ନ ପ୍ରକାରର ଦସ୍ତାବିଜ ଯଥା ପଞ୍ଜୀକରଣ ପ୍ରମାଣପତ୍ର, ବୀମା, ଫିଟନେସ୍ ଓ ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ରକୁ ଫିଜିକାଲ କିମ୍ବା ଡିଜିଟାଲ ଉପାୟରେ ଅଧିକାରୀମାନଙ୍କୁ ଦେଖାଇ ପାରିବେ। ୟୁନିଫର୍ମରେ ଥିବା ପୁଲିସ ଅଧିକାରୀ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ସ୍ୱୀକୃତିପ୍ରାପ୍ତ ଅନ୍ୟ କୌଣସି ଅଧିକାରୀଙ୍କୁ ଯାଞ୍ଚ ବେଳେ ଆବଶ୍ୟକ କାଗଜପତ୍ରକୁ ଫିଜିକାଲ ଏବଂ ଡିଜିଟାଲ ଉପାୟରେ ଚାଳକମାନେ ଦେଖାଇ ପାରିବେ। ଜନସାଧାରଣଙ୍କ ସୁବିଧା ପାଇଁ ଏହା କରାଯାଇଛି। ନମ୍ବର 10, ବିଦେଶୀ ଗଣମାଧ୍ୟମରେ ଚନ୍ଦ୍ରଯାନ 2ର ମିଶ୍ରିତ ପ୍ରତିକ୍ରିୟା। ଚନ୍ଦ୍ରର ଦକ୍ଷିଣ ମେରୁକୁ ଭାରତର ଜଟିଳତମ ମିଶନ ଚନ୍ଦ୍ରଯାନ 2 ସାରା ବିଶ୍ୱରେ ଏବେ ଚର୍ଚ୍ଚାରେ ରହିଛି। ଏହାର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠ ଛୁଇଁବା ଆଗରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଏହି ମିଶନରେ ଇସ୍ରୋ ସାହସକୁ ନେଇ ଭାରତ ବିଭିନ୍ନ ବିଦେଶୀ ଗଣମାଧ୍ୟମରେ ଉଚ୍ଚ ପ୍ରଶଂସିତ ହୋଇଛି। ବ୍ରିଟିଶ ଖବରକାଗଜ ଦି ଗାର୍ଡିଆନ ଲେଖିଛି, ଭାରତ ଚନ୍ଦ୍ର ଅବତରଣ ଶେଷ ମୁହୂର୍ତ୍ତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭାରତ ସେହି ସ୍ଥାନରେ ଗବେଷଣା ପାଇଁ ମନ ବଳାଇଛି, ଯେଉଁଠାରେ ଆଗାମୀ 20, 50 ବା 100 ବର୍ଷରେ ମନୁଷ୍ୟ ବସବାସ କରିପାରେ। ୱାଶିଂଟନ ପୋଷ୍ଟ ଲେଖିଛି, ଏହି ଘଟଣା ଭାରତର ମହାକାଶ ଅଭିଳାଷକୁ କିଛି ପାଦ ପଛକୁ ନେଇଯାଇଛି, ଯାହାକି ଏହି ଦେଶର ଯୁବପିଢ଼ିଙ୍କ ଉଚ୍ଚାକାଂକ୍ଷାର ପ୍ରତିଫଳନ ଥିଲା। ସିଏନ୍ଏନ୍ ଲେଖିଛି, ଭାରତର ଐତିହାସିକ ଲ୍ୟାଣ୍ଡିଂ ହୁଏତ ବିଫଳ ହୋଇଛି। ଆମେରିକୀୟ ପତ୍ରିକା ୱେୟାର୍ଡର ଅନଲାଇନ୍ ଏଡିସନ ଲେଖିଛି, ଏହି ମିଶନରେ ସବୁ କିଛି ନିଖୋଜ ହୋଇଯାଇନି। ଚନ୍ଦ୍ରପୃଷ୍ଠରେ ବିକ୍ରମ ଓ ପ୍ରଜ୍ଞା ରୋଭର ନିଖୋଜ ହୋଇଯିବା ଭାରତର ମହାକାଶ ମିଶନ ପାଇଁ ବଡ଼ ଝଟକା ସତ, କିନ୍ତୁ ଏଥିରେ ସବୁ କିଛି ହଜିଯାଇନି। ନମ୍ବର 11, ମୁମ୍ବାଇଠାରେ ତିନୋଟି ମେଟ୍ରୋ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମୁମ୍ବାଇଠାରେ ପ୍ରାୟ 19,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୋଦି ଶନିବାର ମେଟ୍ରୋ 10, 11 ଓ 12 କରିଡର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁମ୍ବାଇ ବିମାନ ବନ୍ଦରରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଓ ରାଜ୍ୟପାଳ ଭଗତ ସିଂ ସ୍ୱାଗତ କରିଥିଲେ। ଏହାପରେ ମୋଦି ଭିଲେ ପାର୍ଲେରେ ଥିବା ଲୋକମାନ୍ୟ ସେବା ସଂଘର ମଣ୍ଡପରେ ବିରାଜମାନ ଗଣେଶଙ୍କ ଦର୍ଶନ କରିଛନ୍ତି। ତାପରେ ତିନୋଟି ମେଟ୍ରୋ କରିଡର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ନମ୍ବର 12, ରାଷ୍ଟ୍ରପତି କୋବିନ୍ଦଙ୍କୁ ଏୟାର ସ୍ପେସ୍ ବ୍ୟବହାର କରିବାକୁ ଅନୁମତି ଦେଲାନି ପାକିସ୍ତାନ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଆଇସଲ୍ୟାଣ୍ଡ ଗସ୍ତ ପାଇଁ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ ଅନୁମତି ମଗାଯାଇଥିଲା। ଏହି ଅନୁରୋଧକୁ ପାକିସ୍ତାନ ପକ୍ଷରୁ ମନା କରାଯାଇଛି ବୋଲି ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି କହିଛନ୍ତି। ସୋମବାରଠାରୁ ରାଷ୍ଟ୍ରପତି କୋବିନ୍ଦ ଆଇସଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ଓ ସ୍ଲୋଭେନିଆ ଗସ୍ତରେ ଯାଉଛନ୍ତି। ସେଠାରେ ସେ ଭାରତର ନେତୃତ୍ୱ ନେଇ ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ରାଷ୍ଟ୍ରମୁଖ୍ୟଙ୍କ ମତ ଉପସ୍ଥାପନ କରିବେ। ନମ୍ବର 13, ଧାରା 370 ଉଚ୍ଛେଦକୁ ସମର୍ଥନ କରୁଛନ୍ତି କାଶ୍ମୀର ବାସିନ୍ଦା, କହିଲେ ଅଜିତ ଡୋଭାଲ। ଅଧିକାଂଶ କାଶ୍ମୀର ବାସିନ୍ଦା ଜମ୍ମୁ କାଶ୍ମୀରରେ ଧାରା 370ର ଉଚ୍ଛେଦକୁ ସମର୍ଥନ କରୁଛନ୍ତି ବୋଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଶନିବାର କହିଛନ୍ତି। ଅଗଷ୍ଟ 5 ତାରିଖରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ କାଶ୍ମୀରର ବାସିନ୍ଦାମାନଙ୍କ ପାଇଁ ଭଲ ଦିନ ଆସୁଥିବାର ଅନୁମାନ କରାଯାଇପାରେ। ଉତ୍ତମ ଭବିଷ୍ୟତ ସହ ଯୁବପିଢ଼ିଙ୍କ ପାଇଁ ଅଧିକ ଚାକିରିର ସମ୍ଭାବନା ରହିଛି। ଆତଙ୍କବାଦୀମାନଙ୍କ ଜରିଆରେ ପାକିସ୍ତାନ ଉପୁଜାଉଥିବା ଘୃଣା ଓ ଦ୍ୱେଷକୁ ଦୂର କରିବାକୁ କାଶ୍ମୀରରେ କେତେକ କଟକଣା ଲଗାଯାଇଛି ବୋଲି ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି। ସାମ୍ବାଦିକଙ୍କ ସହ ବାର୍ତ୍ତାଳାପ ସମୟରେ ଡୋଭାଲ କହିଛନ୍ତି, ଅନେକ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। 199ରୁ ମାତ୍ର 10ଟି ଜମ୍ମୁ କାଶ୍ମୀର ଓ ଲଦାଖ ଜିଲ୍ଲାରେ ଏବେ ବି ନିଷେଧାଦେଶ ଜାରି ରହିଛି। ମାତ୍ର 100% ସ୍ଥାନରେ ଲ୍ୟାଣ୍ଡଲାଇନ୍ ସୁବିଧା ସ୍ୱାଭାବିକ କରିଦିଆଯାଇଛି। ନମ୍ବର 14, ନିୟନ୍ତ୍ରଣ ରେଖା ସ୍ଥିତି ପରଖିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଶୁକ୍ରବାର ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ ସେନା ମୁଖ୍ୟ ଜେନେରାଲ କମାର ଜାଭେଦ ବାଜୱା, ପ୍ରତିରକ୍ଷା ମନ୍ତ୍ରୀ ପରଭେଜ ଖଟକ, ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି ଏବଂ କାଶ୍ମୀର ପାଇଁ ବିଶେଷ ସମିତି ଅଧ୍ୟକ୍ଷ ଥିବା ସୈୟଦ ଫଖର ଇମାମ ନିୟନ୍ତ୍ରଣ ରେଖା ବୁଲି ଦେଖିଥିଲେ। ଶୁକ୍ରବାର ପାକ୍ର ପ୍ରତିରକ୍ଷା ଓ ଶହୀଦ ଦିବସ ଥିବାବେଳେ ସେହି ଅବସରରେ ଇମ୍ରାନ ଖାନ ନିୟନ୍ତ୍ରଣ ରେଖାକୁ ବୁଲି ଯାଇଥିଲେ। ସେଠାକୁ ଯିବା ପରେ ନିୟନ୍ତ୍ରଣ ରେଖାରେ ବର୍ତ୍ତମାନ ସ୍ଥିତି ବିଷୟରେ ତାଙ୍କ ପାକ୍ ସେନା ଜଣାଇଥିଲେ। ଏହା ସହ ନିୟନ୍ତ୍ରଣ ରେଖାରେ ଥିବା ସେନା ଓ ଶହୀଦଙ୍କ ପରିବାର ଲୋକଙ୍କ ସହ ଇମ୍ରାନ ଖାନ।
କଥା ହୋଇଥିବା ଦେଖାଯାଇଥିଲା। ନମ୍ବର 15, ବଦଳିର ପୁନର୍ବିଚାର ନ ହେବା ଫଳରେ ଇସ୍ତଫା ଦେଲେ ମାଡ୍ରାସ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଜୟ କେ ତାହିଲ ରମଣୀ। ମାଦ୍ରାସ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଜୟ କେ ତାହିଲ ରମଣୀ ନିଜ ପଦବୀରୁ ଇସ୍ତଫା ଦେଇଥିବା ଜଣାଯାଇଛି। ସେ ଶନିବାର ନିଜ ଇସ୍ତଫା ପତ୍ର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ପଠାଇଥିବା ଜଣାଯାଇଛି। ବିଜୟ କେ ତହଲିଙ୍କୁ ମେଘାଳୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଭାବେ ବଦଳି କରାଯାଇଛି। ବିଜୟ କେ ତହଲେ ରାଣୀ ଏହି ବଦଳିର ପୁନର୍ବିଚାର ଲାଗି ସୁପ୍ରିମକୋର୍ଟ କଲେଜିୟମକୁ ନିବେଦନ କରିଥିଲେ, ମାତ୍ର ସେଥିରୁ କିଛି ସୁଫଳ ମିଳିନଥିଲା। ନମ୍ବର 16, ସାପର ଆତଙ୍କବାଦୀ ଆକ୍ରମଣରେ ଟିକି ଝିଅ ସମେତ ଚାରି ଜଣ ଆହତ। ଶନିବାର ଦିନ ଜମ୍ମୁ କାଶ୍ମୀରର ସାପୋର ଜିଲ୍ଲାର ଅନ୍ତର୍ଗତ ଦାଙ୍ଗେରପୋରା ଅଞ୍ଚଳରେ ଆତଙ୍କବାଦୀମାନେ ନିର୍ମମ ଭାବେ ଗୁଳି ଚଳାଇବାରୁ ଗୋଟିଏ ଟିକି ଝିଅ ଏବଂ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଲିସ ଟ୍ୱିଟ୍ କରିଛି, ଆତଙ୍କବାଦର ନିର୍ଦ୍ଦୟ କାଣ୍ଡରେ ସାପୋର ଦାଙ୍ଗରପୋରା ଗାଁରେ ଆତଙ୍କବାଦୀମାନେ ଗୁଳି ଚଳାଇ ଉସ୍ମାନ ଜାନ୍ ନାମ୍ନା ଜଣେ ଟିକି ଝିଅ ସମେତ ଚାରି ଜଣ ବ୍ୟକ୍ତିଙ୍କୁ ଆହତ କରିଛନ୍ତି। ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଆହତମାନଙ୍କର ଅବସ୍ଥା ସ୍ଥିର ଥିବା କଥା ଟ୍ୱିଟ୍ କରି ଜଣେ ପୁଲିସ ମୁଖପାତ୍ର ଲେଖିଛନ୍ତି। ନମ୍ବର 17, ଦଳ ଛାଡ଼ିଲେ ଦିଲ୍ଲୀ ଆପ୍ ବିଧାୟିକା ଅଳକା ଲାମ୍ବା। ଦିଲ୍ଲୀ ଆପ୍ ବିଧାୟିକା ଅଳକା ଲାମ୍ବା ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଶନିବାର ଦଳ ଛାଡ଼ି ଦେଇଛନ୍ତି। ଏକ ଟ୍ୱିଟ୍ କରି ଲାମ୍ବା କହିଛନ୍ତି, ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ତାଙ୍କର ଇସ୍ତଫା ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ଉଲ୍ଲେଖଯୋଗ୍ୟ, ଅଳକା ଲାମ୍ବା ନିକଟରେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ତାଙ୍କ ବାସଭବନରେ ଭେଟିଥିବାରୁ ସେ କଂଗ୍ରେସରେ ଯୋଗ ଦେବେ ବୋଲି କୁହାଯାଉଛି। ଅଳକାଙ୍କ କହିବା ଅନୁଯାୟୀ, ଗତ 6 ବର୍ଷ ମଧ୍ୟରେ ବହୁ କିଛି ଶିଖିବାକୁ ମିଳିଛି। ଲାମ୍ବା 2013ରେ ଆପ୍ରେ ଯୋଗ ଦେବା ପୂର୍ବରୁ କଂଗ୍ରେସରେ ଦୀର୍ଘ 20 ବର୍ଷ ଧରି ଥିଲେ। ନମ୍ବର 18, ରପ୍ତାନୀ ବୃଦ୍ଧି ନେଇ ଖୁବ୍ ଶୀଘ୍ର ଘୋଷଣା ହେବ ପ୍ୟାକେଜ। ଦେଶର ରପ୍ତାନୀ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାର ଦିନେ 2 ଦିନ ଭିତରେ ଏକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି। ଏ ସଂକ୍ରାନ୍ତରେ ସୂଚନା ଦେଇ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପ୍ୟାକେଜ ସ୍ଥିର କରିବା ନେଇ ଇତିମଧ୍ୟରେ ଅର୍ଥ ଓ ବାଣିଜ୍ୟ ମନ୍ତ୍ରାଳୟ ମଧ୍ୟରେ ଏକାଧିକ ଥର ଆଲୋଚନା ହୋଇସାରିଛି। ଘୋଷିତ ହେବାକୁ ଥିବା ପ୍ୟାକେଜରେ ସ୍ୱତନ୍ତ୍ର ଆର୍ଥିକ କ୍ଷେତ୍ରରେ କାର୍ଯ୍ୟରତ କମ୍ପାନୀଗୁଡ଼ିକ ପାଇଁ ଟିକସ ଲାଭକୁ ପ୍ରତ୍ୟାହାର କରିବାର ସମୟସୀମା ବୃଦ୍ଧି କରାଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 19, ଓରିଏଣ୍ଟାଲ ବ୍ୟାଙ୍କ ଦୁର୍ନୀତିରେ ସାମିଲ ଥିଲେ ନୀରବ ମୋଦି, ମେହୁଲ ଚୋକ୍ସି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଅଫ୍ ପିଏନ୍ବିର ପ୍ରାୟ 13,500 କୋଟି ଟଙ୍କାର ଋଣ ଦୁର୍ନୀତିରେ ସାମିଲ ଥିବା ହୀରା ବ୍ୟବସାୟୀ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସରୁ ବଡ଼ ଧରଣର ଋଣ ଠକେଇ କରିଛନ୍ତି ବୋଲି ବ୍ୟାଙ୍କ ପକ୍ଷରୁ ବିଳମ୍ବରେ ସ୍ୱୀକାର କରାଯାଇଛି। ନୀରବ, ମେହୁଲ ଏବଂ ତାଙ୍କ କମ୍ପାନୀ 289 କୋଟି ଟଙ୍କାର ଋଣ ନେଇ ଆଉ ପରିଶୋଧ କରିନାହାନ୍ତି ବୋଲି ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ଶୁକ୍ରବାର ପ୍ରକାଶ କରିଛି। ନମ୍ବର 20, ଇସ୍ରୋ ପାଇଁ ପାକିସ୍ତାନରୁ ଆସିଲା ଶୁଭେଚ୍ଛା। ଶନିବାର ରାତିରେ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଐତିହାସିକ ଉପଲବ୍ଧି କରିବା ପୂର୍ବରୁ ଇସ୍ରୋ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାପରେ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ଇସ୍ରୋ ପାଇଁ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଶୁଭେଚ୍ଛା ଓ ସମର୍ଥନର ବାର୍ତ୍ତା ଆସି ପହଞ୍ଚୁଛି। ଏପରିକି ପାକିସ୍ତାନର ଜଣେ ମହାକାଶ ବିଜ୍ଞାନୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 21, 2014 ପରଠୁ ବଢ଼ିନି ଦରଦାମ, କହିଲେ ନିର୍ମଳା ସୀତାରମଣ। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି, ହେଲେ 2014ରେ ମୋଦି ସରକାର ଆସିବା ପରେ ଦରଦାମ ନିୟନ୍ତ୍ରଣରେ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର କୋଲକାତାରେ ଉଦ୍ୟୋଗପତି ଓ ବ୍ୟବସାୟୀଙ୍କ ସହ ବୈଠକ କରିବା ପରେ ଏହା କହିଛନ୍ତି। ଯଦି ଦରଦାମ ନେଇ କାହାର ଆପତ୍ତି ରହିଛି, ତାହେଲେ ସେ 2008ରୁ 2016 ମଧ୍ୟରେ ମୁଦ୍ରାସ୍ଫୀତି ବାବଦ ଉପରେ ପକାଇବା ଦରକାର ବୋଲି ନିର୍ମଳା କହିଛନ୍ତି। ନମ୍ବର 22, 76 ଘଣ୍ଟା ଖାଦ୍ୟ ପ୍ରସ୍ତୁତ କରି ରେକର୍ଡ କଲେ ଲତା। ମଧ୍ୟପ୍ରଦେଶ ରିବା ଅଞ୍ଚଳରେ ଥିବା ସେଫ୍ ଲତା ଟଣ୍ଡନ ଦୀର୍ଘ 76 ଘଣ୍ଟା ଧରି ରୋଷେଇ କରିବା ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେ ଏହି 76 ଘଣ୍ଟା ମଧ୍ୟରୁ ମାତ୍ର 4 ଘଣ୍ଟା ବିଶ୍ରାମ ନେଇଥିବା କୁହାଯାଉଛି। ରେକର୍ଡ ନିଶାରେ ସେ ଏମିତି କରୁଥିବା ଜଣାପଡ଼ିଛି। ତେବେ ଲତାଙ୍କ କାମ ଦେଖିବାକୁ Asia Book of Record, India Book of ରେକର୍ଡର କେତେଜଣ କର୍ମକର୍ତ୍ତା ଉପସ୍ଥିତ ଥିବା ଜଣାପଡ଼ିଛି। ଏହାପରେ ସେ 78 ଘଣ୍ଟା ଧରି ଖାଦ୍ୟ ପ୍ରସ୍ତୁତ କରିବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି। ଏଥିପାଇଁ ସେ ଦୀର୍ଘ ଦିନ ହେବ ନିଜକୁ ପ୍ରସ୍ତୁତ କରୁଥିଲେ ବୋଲି କହିଛନ୍ତି। ନମ୍ବର 23, ମୋଦି ସରକାର ସେପ୍ଟେମ୍ବର 9ରୁ ବିକିବେ ସୁନା, ଗ୍ରାମ ପିଛା ଦର 3890। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରର ସୁନାରେ ନିବେଶ କରିବା ପାଇଁ ଏକ ଯୋଜନା କରିଛନ୍ତି। ସେପ୍ଟେମ୍ବର 9ରେ ସରକାର ଗୋଲ୍ଡ ବଣ୍ଡ ସିରିଜ 2ର ଆରମ୍ଭ କରିବେ। ଏହା ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଜାରି ରହିବ। ଏହି ଯୋଜନାରେ ସୁନା ଦର ଗ୍ରାମ ପିଛା 3890 ଟଙ୍କା ରହିବ। ବଜାରରେ ସୁନା ଗ୍ରାମ ପିଛା ଦର 3927 ଟଙ୍କା ରହିଛି। ଏହି ଯୋଜନା ଅନ୍ତର୍ଗତ ଜଣେ ନିବେଶକାରୀ ସର୍ବାଧିକ 500 ଗ୍ରାମ ଗୋଲ୍ଡ ବଣ୍ଡ କିଣିପାରିବେ। ପୂର୍ବରୁ 2015ରେ ମୋଦି ସରକାର ପକ୍ଷରୁ ଗୋଲ୍ଡ ବଣ୍ଡ ସିରିଜ 1ର ଆରମ୍ଭ କରାଯାଇଥିଲା। ନମ୍ବର 24, 2022 ସୁଦ୍ଧା ସବୁ ଉଚ୍ଚ ଶିକ୍ଷା ଶିକ୍ଷାନୁଷ୍ଠାନକୁ ନାକ୍ ମାନ୍ୟତା। ରାଜ୍ୟର ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ 2022 ସୁଦ୍ଧା ନାକ୍ ମାନ୍ୟତା ହାସଲ କରିବେ। ମାନ୍ୟତା ପାଇବା ଲାଗି ଯେଉଁ ମାନଦଣ୍ଡ ରଖାଯାଇଛି, ସେ ଆବଶ୍ୟକତା ପୂରଣ କରିବା ଦିଗରେ ଶିକ୍ଷାନୁଷ୍ଠାନଗୁଡ଼ିକ ପଦକ୍ଷେପ ନେବା ଜରୁରୀ ବୋଲି କୁଳପତିମାନଙ୍କ ସମ୍ମିଳନୀରେ ଯୋଗଦେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏହି ସମ୍ମିଳନୀରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସାହୁ କହିଲେ, ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରତି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଇଣ୍ଟରନାଲ କ୍ୱାଲିଟି ଆସୁରାନ୍ସ ସେଲ୍ ପ୍ରତିଷ୍ଠା କରାଯିବା ସହ ଏହାକୁ ସୁଦୃଢ଼ କରାଯିବ। ସେହି ସେଲ୍ ଶିକ୍ଷାନୁଷ୍ଠାନର ନାକ୍ ମାନ୍ୟତା ହାସଲ ଦିଗରେ ଦସ୍ତାବିଜ ପ୍ରସ୍ତୁତ କରିବ। ନମ୍ବର 25, ମାନ୍ଦାବସ୍ଥାରୁ ନିଯୁକ୍ତି ହ୍ରାସ, ଛଟେଇ ଆଶଙ୍କା। ବ୍ୟାପକ ପୁଞ୍ଜି ଆକର୍ଷଣ ସମେତ 40ରୁ ଅଧିକ ଖଣିଜ ଭିତ୍ତିକ ଶିଳ୍ପ ଏବଂ ପେଟ୍ରୋକେମିକାଲ୍ସ ଜୋନ୍ ସ୍ଥାପନ ସତ୍ତ୍ୱେ ନିଯୁକ୍ତି ସୃଷ୍ଟି ଦୃଷ୍ଟିରୁ ଓଡ଼ିଶା ରାଜ୍ୟମାନଙ୍କ ମଧ୍ୟରେ ତଳ ଆଡ଼ୁ ପଞ୍ଚମ ସ୍ଥାନରେ। ପୁଣି ସାମ୍ପ୍ରତିକ ଆର୍ଥିକ ମାନ୍ଦାବସ୍ଥା ରାଜ୍ୟରେ ନୂଆ ନିଯୁକ୍ତି ସୃଷ୍ଟି ହାରକୁ ଅଧିକ ନୈରାଶ୍ୟଜନକ ସ୍ତରକୁ ଠେଲି ଦେଇଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂସ୍ଥାର ସଦସ୍ୟ ପରିସଂଖ୍ୟାନ ଅନୁଯାୟୀ ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ଜାତୀୟ ସ୍ତରରେ 18ରୁ 25 ବର୍ଷ ବୟସ୍କ ନିଯୁକ୍ତି ହାର 28% ବଢ଼ିଛି। ଗତ ଏପ୍ରିଲରେ ଏହି ବର୍ଗରୁ 4,80,000 ଯୁବକ ଯୁବତୀ ଇପିଏଫ୍ରେ ପଞ୍ଜୀକୃତ ହୋଇଥିବା ବେଳେ ଜୁନ୍ରେ ସେମାନଙ୍କ ହାର 6,20,000କୁ ବୃଦ୍ଧି ପାଇଛି। ଅଥଚ ଶିଳ୍ପ ସମୃଦ୍ଧ ଓଡ଼ିଶାରେ ଏହା ଓଲଟା ଗଣତି ପରିଲକ୍ଷିତ ହୋଇଛି। ଗତ ଏପ୍ରିଲରେ ରାଜ୍ୟର ଉପରୋକ୍ତ ବର୍ଗରୁ 3895 ଜଣ ନବନିଯୁକ୍ତ ଇପିଏଫ୍ରେ ପଞ୍ଜୀକୃତ ହୋଇଥିବା ବେଳେ ଜୁନ୍ରେ ତାହା 3348କୁ ହ୍ରାସ ପାଇଛି। ନମ୍ବର 26, ଲିଙ୍ଗଲିଙ୍ଗ ଝଡ଼ର ପ୍ରଭାବରେ କୋରିଆର ବ୍ୟାପକ କ୍ଷତି। ଆମେରିକାର ଫ୍ଲୋରିଡାରେ ସାମୁଦ୍ରିକ ଝଡ଼ ଡୋରିୟନର ପ୍ରଭାବରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଏବେ ଲିଙ୍ଗଲିଙ୍ଗ ଝଡ଼ର ପ୍ରଭାବରେ କୋରିଆ ଉପକୂଳରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ତେବେ ଲିଙ୍ଗଲିଙ୍ଗ ଝଡ଼ର ପ୍ରଭାବରେ ଖୁବ୍ ଜୋରରେ ପବନ ବହୁଥିବାରୁ ଏଠାକାର ଅଧିକାଂଶ ଘର କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଝଡ଼ର ମାତ୍ରାକୁ ଦେଖି ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଛି। ଫଳରେ ହଜାରରୁ ଉର୍ଦ୍ଧ୍ୱ ଘର ଅନ୍ଧାରରେ ରହିଛନ୍ତି। ଲିଙ୍ଗଲିଙ୍ଗ ଫଳରେ ବଡ଼ ବଡ଼ ଗଛ ଉପୁଡ଼ି ଯିବାରୁ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ନମ୍ବର 27, ଆଫଗାନିସ୍ତାନ ସୈନିକ କବ୍ଜାରେ ୱାରଦୋଜ ଜିଲ୍ଲା, 100 ତାଲିବାନ ଆତଙ୍କବାଦୀ ନିହତ। ଆଫଗାନିସ୍ତାନ ସୈନ୍ୟବାହିନୀ ଉତ୍ତର ପୂର୍ବ ଅଞ୍ଚଳରେ ଥିବା ୱାରଦୋଜ ଜିଲ୍ଲାକୁ ନିଜ କବ୍ଜାକୁ ନେଇଛନ୍ତି। ଏହି ଘଟଣାରେ 100 ତାଲିବାନ ଆତଙ୍କବାଦୀ ନିହତ ହୋଇଛନ୍ତି। ସୈନ୍ୟବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଦୀର୍ଘ ସମୟ ଧରି ଲଢ଼େଇ ଜାରି ରହିଥିଲା। ଏଥିରେ ସ୍ଥାନୀୟ ତାଲିବାନ ମୁଖ୍ୟ କ୍ୱାରି ହାଫିଜଙ୍କ ମୃତ୍ୟୁ ଘଟିଥିବା ଆଫଗାନିସ୍ତାନ ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 28, ଟି-20 ସିରିଜ ପାଇଁ ଭାରତ ପହଞ୍ଚିଲା ଦକ୍ଷିଣ ଆଫ୍ରିକା। ଭାରତ ବିପକ୍ଷ 3 ଟିକିଆ ଟି-20 ସିରିଜ ଖେଳିବା ପାଇଁ ଶନିବାର ଟିମ୍ ଦକ୍ଷିଣ ଆଫ୍ରିକା ନୂଆଦିଲ୍ଲୀରେ ପହଞ୍ଚିଛି। କ୍ୱିଣ୍ଟନ ଡି କକ୍ଙ୍କ ନେତୃତ୍ୱାଧୀନ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ସେପ୍ଟେମ୍ବର 15ରୁ ଟି-20 ସିରିଜ ଆରମ୍ଭ ହେବ। ଭାରତ ଗସ୍ତରେ ଆସିବା ପୂର୍ବରୁ ଶନିବାର ଦକ୍ଷିଣ ଆଫ୍ରିକା ଦ୍ରୁତ ବୋଲର କାଗିସୋ ରାବାଡା ଟ୍ୱିଟ୍ କରିଥିଲେ। ସେ କହିଥିଲେ, ଭାରତକୁ ଆସିଥିବାରୁ ଭାରି ଉତ୍ସାହିତ, ପୁଣି ଏଠାରେ କ୍ରିକେଟ ଖେଳିବାର ସୁଯୋଗ ପାଇଥିବାରୁ ଭଲ ଲାଗୁଛି। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଧର୍ମଶାଳାଠାରେ ପ୍ରଥମ ଟି-20 ଖେଳାଯିବ। ଏହାପରେ 18 ତାରିଖରେ ମୋହାଲି ଓ ସେପ୍ଟେମ୍ବର 22ରେ ବେଙ୍ଗାଲୁରୁରେ ତୃତୀୟ ଟି-20 ଖେଳାଯିବ। ଏହାପରେ ଦକ୍ଷିଣ ଆଫ୍ରିକା ତାର ଟେଷ୍ଟ ଚାମ୍ପିଅନସିପ୍ ଅଭିଯାନ ଭାରତ ବିପକ୍ଷରେ ଆରମ୍ଭ କରିବ। ଅକ୍ଟୋବର 2ରୁ 6 ଯାଏ ପ୍ରଥମ ଟେଷ୍ଟ, 10ରୁ 14 ଦ୍ୱିତୀୟ ଟେଷ୍ଟ ଓ 19ରୁ 23 ଯାଏ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳିବ। ନମ୍ବର 29, ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା କାର୍ ରେସର ହୁମାଇରା। ଜାମ୍ମୁ କାଶ୍ମୀରରେ ମହିଳାଙ୍କୁ କୌଣସି ଖେଳକୁଦରେ ଭାଗ ନେବାର ନଜିର ବହୁତ କମ୍ ଦେଖିବାକୁ ମିଳେ। ତେବେ କାର୍ ରେସିଂ ଭଳି ଅତ୍ୟାଧୁନିକ ଖେଳରେ ଜାମ୍ମୁ କାଶ୍ମୀରର ପ୍ରଥମ ମହିଳା ଭାବେ ହୁମାଇରା ମୁସ୍ତାକ ଭାଗ ନେଇ ଇତିହାସ ସୃଷ୍ଟି କରିଛନ୍ତି। ଏହି କାର୍ ରେସିଂରେ ସେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି। ହୁମାରା ନିକଟରେ କୋଏମ୍ବାତୋର ଠାରେ ଚାଲିଥିବା ଜେକେ ଟାୟାର୍ସ ନ୍ୟାସନାଲ ରେସିଂ ଚାମ୍ପିଅନସିପ୍ରେ ଡେବ୍ୟୁ କରି ଲୋକଲୋଚନକୁ ଆସିଛନ୍ତି। ନମ୍ବର 30, ଫୁଟବଲ ଖେଳାଳି ଇଟୋଙ୍କ ଅବସର। କାମେରୁନର ଚତୁର୍ଥ ଥର African Player of the Year Samuel Eto'o ଶନିବାର ଫୁଟବଲରୁ ଅବସର ଘୋଷଣା କରିଛନ୍ତି। 38 ବର୍ଷୀୟ ଏହି ଷ୍ଟ୍ରାଇକର ତାଙ୍କ କ୍ୟାରିୟରରେ ବାର୍ସିଲୋନା, ଇଣ୍ଟର ମିଲାନ ଏବଂ ଚେଲସି ଦଳ ତରଫରୁ ପ୍ରତିନିଧିତ୍ୱ କରିଛନ୍ତି। 2004ରୁ 2009 ପର୍ଯ୍ୟନ୍ତ 5 ବର୍ଷ ଧରି ବାର୍ସିଲୋନା ଦଳ ସହିତ ତାଙ୍କର ପ୍ରଦର୍ଶନ ଉଲ୍ଲେଖନୀୟ ଥିଲା। ଇଣ୍ଟର ମିଲାନରେ ଯୋଗ ଦେବା ପୂର୍ବରୁ ଏହି ଦଳ ସହିତ ସେ ଦୁଇଥର ଚାମ୍ପିୟନ୍ସ ଲିଗ୍ ଏବଂ ତିନିଥର ଲା ଲିଗା ଟାଇଟଲ ଜିତି ସାରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଆପଣଙ୍କ ସଜେସନ୍ ନିଶ୍ଚିତ ଭାବେ ରଖିପାରିବେ। ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ପ୍ରତିଦିନ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।